ଏହି ରେସିପି ଆଗରେ 5 ଷ୍ଟାର ରେଷ୍ଟୁରାଣ୍ଟ ବି କମ୍ ପଡ଼ିଯିବ। ତ ପ୍ରଥମେ ଦେଖନ୍ତୁ, କଞ୍ଚା ପିଆଜକୁ ମୁଁ ପ୍ରେସର କୁକର୍ରେ ଦେଇଦେଲି। ତାପରେ ଅଦା ରସୁଣକୁ ଆମେ କ'ଣ କରିବା, ଏବେ ଛେଞ୍ଚିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ତ ଦେଖନ୍ତୁ, ଛେଞ୍ଚିବା ପରେ ପ୍ରେସର କୁକର୍ରେ ଦେଇଦେଲି। ଗୋଟେ ବଡ଼ ଟମାଟୋ ଦୁଇ ଫାଳ କରିକି କାଟିକି ପକାଇଲି। ଆଉ ଏବେ ଦୁଇଟା ଛୋଟ ସାଇଜ୍ର ଆଳୁ ଦେଖନ୍ତୁ ପକାଇଦେଲି। ଏବେ ମଟର ଚଣାକୁ ପ୍ରେସର କୁକର୍ରେ ଦେଇଦେଉଛି। ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଛାଡ଼ିକି ଜମାରୁ ବି ଯିବେନି, ସ୍କିପ୍ କରିବେନି। ପାଣି ଟିକେ ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ପକାଇଦେଲି ସ୍ୱାଦ ଅନୁସାରେ। ଏବେ ଆମେ ପକାଇଦେବା ଲୁଣ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଫାଷ୍ଟ ପ୍ରୋସିଜିଓର। ଭିଡ଼ିଓକୁ ଜମାରୁ ବି ଛାଡ଼ିକି ଯିବେ ନାହିଁ। ଏଇଟା ପ୍ରେସର କୁକର୍ ସିଝିବା ପାଇଁ ଛାଡ଼ିଦେବା। ଏଇପଟେ ବସେଇଲି କଡ଼େଇ। କଡ଼େଇ ଗରମ ହେଲା ପରେ ପକାଇଲି ତେଲ। ତ ଦେଖନ୍ତୁ, ତେଲ ଗରମ ଯେତେବେଳେ ହେଇଯିବ, ଆମେ ପକାଇବା ଟିକେ ଚିନି। ଚିନିଟା ଯେଉଁ ଦିଆହେଉଛି, ଏଇଟା କଲର୍ ଗୁଣ୍ଡ ପାଇଁ ଦିଆହେଉଛି। ତାପରେ ମୁଁ ପୁଣି ପିଆଜ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏବେ ମୋର ଲାଇଟ୍ ପଳେଇଗଲାଣି, ଟିକେ ଅନ୍ଧାର ଦିଶୁଛି, କ୍ଷମା କରିବେ ଆପଣମାନେ, ଆଉ ଟିକେ ଭିଡ଼ିଓକୁ ଆଡ଼ଜଷ୍ଟ କରିବେ ବୋଲି ମୋର ଆଶା। ତ ଦେଖନ୍ତୁ, ଆମେ କ'ଣ କରିବା, ଏ ପିଆଜକୁ ଆମେ ଏବେ ଭାଜିବା, ଅଏଲରେ ଫ୍ରାଏ କରିବା। ତ ଦେଖନ୍ତୁ, ପିଆଜକୁ ମୁଁ ଫ୍ରାଏ କରୁଛି। ଆପଣମାନେ ଗୋଟେ ଥର ନିଶ୍ଚିତ ଭାବରେ ଏମିତି କରନ୍ତୁ। ପ୍ରେସର କୁକର୍ରେ ଆମର ଯେଉଁ ଆଳୁ, ଚଣା, ଟମାଟୋ ସିଝେଇଥିଲେ ହେଇଗଲାଣି। ଏବେ ଏଇପଟେ ମୁଁ କ'ଣ କରୁଛି, କସ୍ତୁରୀ ମେଥି ଟିକେ ଗୁଣ୍ଡ କରିକି ପକାଇଦେଲି। ଦେଖନ୍ତୁ, ଏବେ ଆମେ କ'ଣ କରିବା, ପରିମାଣ ଅନୁସାରେ ହଳଦୀ ଗୁଣ୍ଡ ଟିକେ ଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ଦେଉଛି। ମୋର ଏଇ ରେସିପି 5 ଷ୍ଟାର ରେଷ୍ଟୁରାଣ୍ଟ ପରି ଲୁକ୍ ଆସିନପାରେ, କିନ୍ତୁ ପାଟିକୁ ତାଠାରୁ ବି ବହୁତ ହି ସୁଆଦିଆ ଆସିବ। କାହିଁକିନା ଏଇଥିରେ ମୁଁ କୌଣସି କଲର୍ ଗୁଣ୍ଡ ୟୁଜ୍ କରୁନି, କୌଣସି ମରିଚ ଗୁଣ୍ଡ ୟୁଜ୍ କରୁନି। ତ ଯାହା ବି ମୁଁ କରେ, ସବୁବେଳେ ଦେହ ପାଇଁ ଜଗିକି ହିଁ କରେ। ମୋ ପାଇଁ ଆଖିର ଲୁକ୍ସ ବେଟର୍ ମାନେ ମ୍ୟାଟର୍ କରେନି, ମୋର ପାଟିର ସ୍ୱାଦ ଦରକାର, ତା ସହିତ ସ୍ୱାସ୍ଥ୍ୟ ପାଇଁ ଭଲ ହେବା ଦରକାର। ତ ଦେଖନ୍ତୁ, ଟମାଟୋକୁ ଏମିତି ପକାଇଲି, ତାପରେ ଏମିତି କରିଦେଲି। ତ ଆପଣମାନେ ଏବେ ଦେଖୁଥିବେ। ପୁଣି କ'ଣ କରିବା, ଆମେ ଯେଉଁ ସିଝା ମଟରକୁ ଏଇଥିରେ ପକାଇଦେବା। ତ ମଟର ଚଣା ପୁରା ପରଫେକ୍ଟ ଆକାରରେ ସିଝିଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏବେ କ'ଣ କରିବା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ରେସିପିଟା ବହୁତ ହି ମାନେ ସୁଆଦିଆ ଲାଗୁଛି, କାହିଁକିନା ଯେତେବେଳେ ଆପଣମାନେ ଘରେ ବି ଗୋଟେ ଦିନ ଟ୍ରାଏ କରିବେ, କଞ୍ଚା ପିଆଜ ଦେବେ ଆଉ ଅଦା ରସୁଣ ଛେଞ୍ଚା ପକାଇବେ, ଆଉ କିଛି ନାହିଁ, କେବଳ ସୋରିଷ ଟିକେ ଦେଇକି ବି ଯଦି ଆପଣମାନେ କରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ମୁଁ କ'ଣ କଲି, ଟିକେ ଗରମ ମସଲା ଦେଇଦେଲି। ଗରମ ମସଲା ଦେଲା ପରେ ତାକୁ ଟିକେ ଆମେ ଭଲ ଭାବରେ ଘାଣ୍ଟି ନେବା। ତ ଦେଖନ୍ତୁ, ମୁଁ ଯେଉଁ ଭଳିଆ ଭାବରେ ଘାଣ୍ଟିଛି, ଠିକ୍ ସେହିଭଳିଆ ଭାବରେ ଘାଣ୍ଟି ନେବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଅନ୍ୟମାନଙ୍କ ସହିତ ମଧ୍ୟ ଯଦି ପସିବୁଲ୍ ହେବ ଟିକେ ସେୟାର କରିଦେବେ। ତ ଦେଖନ୍ତୁ, ମୋ ଘୁଗୁନି ଆପଣମାନଙ୍କୁ କେମିତି ଲାଗୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।